ଅଲିଉଡ଼ର ଅନ୍ୟତମ ଲୋକପ୍ରିୟ ଖଳନାୟକ ହେଉଛନ୍ତି ରାଇମୋହନ ପରିଡ଼ା। ପରଦାରେ ତାଙ୍କର ଦମଦାର ଅଭିନୟ ଲୋକମାନଙ୍କୁ ଭୟଭୀତ କରିଦିଏ। ଅଭିନୟ କରିବାରେ ଓ ସଂଳାପ କହିବାରେ ତାଙ୍କର ନିଜସ୍ୱ ଷ୍ଟାଇଲ ରହିଛି, ଯାହାକୁ ଦର୍ଶକ ବେଶ୍ ପସନ୍ଦ କରନ୍ତି। ତେବେ ଅଭିନୟ ସହିତ ସେ ନିଜ ଲୁକ୍କୁ ମଧ୍ୟ ଗୁରୁତ୍ୱ ଦିଅନ୍ତି। କୁହାଯାଏ, ଲୁକ୍କୁ ନେଇ ରାଇମୋହନ କେବେ ବୁଝାମଣା କରନ୍ତି ନାହିଁ। ତେବେ ଲମ୍ବା କେଶ ରଖିବାକୁ ଭଲ ପାଉଥିବା ରାଇମୋହନଙ୍କୁ ଗୋଟିଏ ଫିଲ୍ମ ପାଇଁ ଲଣ୍ଡା ହେବାକୁ କୁହାଯାଇଥିଲା। ଫଳରେ ସେ ଅକାଳରେ ଲଣ୍ଡା ହୋଇ ପଡ଼ିଥିଲେ। ତେବେ ଦର୍ଶକ ବନ୍ଧୁ, ଏହି ଫିଲ୍ମଟି କ'ଣ ଏବଂ କ'ଣ ପାଇଁ ସେ ଲଣ୍ଡା ହୋଇଥିଲେ, ଏହା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ନାଲି ବଟନଟିକୁ ଦବାଇ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଭିଡ଼ିଓ ଆପଣ ଖୁବ୍ ଶୀଘ୍ର ପାଇପାରିବେ। ସେ ଫିଲ୍ମଟି ହେଉଛି ଜୟ ଶ୍ରୀରାମ। ଏହା 1999 ମସିହାରେ ରିଲିଜ୍ ହୋଇଥିଲା। ଏହି ଫିଲ୍ମ ପାଇଁ ରାଇମୋହନଙ୍କୁ ଲଣ୍ଡା ହେବାକୁ ନିର୍ଦ୍ଦେଶକ କହିଥିଲେ। ସେ ପ୍ରଥମେ ଏ ପ୍ରସ୍ତାବରେ ରାଜି ହୋଇନଥିଲେ, କିନ୍ତୁ ଚରିତ୍ରର ଡିମାଣ୍ଡ ଅନୁଯାୟୀ ତାଙ୍କୁ ଲଣ୍ଡା ହେବାକୁ ପଡ଼ିଲା। ତେବେ ଏଥିପାଇଁ ସେ 50,000 ଟଙ୍କା ନେଇଥିଲେ। ନିକଟରେ ଓଟିଭିର ଗପସପ୍ କାର୍ଯ୍ୟକ୍ରମରେ ଯୋଗ ଦେଇ ରାଇମୋହନ ଏକଥା କହିଥିଲେ। ସେହିଭଳି ଲମ୍ବା କେଶ ରଖିବାର ଗୁମର ବି ସେ ଏହି କାର୍ଯ୍ୟକ୍ରମରେ ଖୋଲିଥିଲେ। ରାଇ କହିଥିଲେ ଯେ ଯେତେବେଳେ ସେ ଚୁଟିକୁ ଛାଟି ଡାଇଲଗ୍ କହନ୍ତି, ସେତେବେଳେ ତାଙ୍କ ଲୁକ୍ ଭୟଙ୍କର ହୋଇଯାଏ। ତେଣୁ ସେ ଲମ୍ବା ଚୁଟି ରଖନ୍ତି। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଏହାକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ସେୟାର କରି ଆପଣ ବନ୍ଧୁ ଓ ପରିବାର ଲୋକଙ୍କୁ ଜଣାନ୍ତୁ।